ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗରୁଡ଼ ପୁରାଣ ଅନୁସାରେ ସେହି ପୁରୁଷମାନେ ଭାଗ୍ୟବାନ ଅଟନ୍ତି ଯାହାର ପତ୍ନୀଠାରେ ଥାଏ ଏହିସବୁ ଗୁଣ। ତେବେ ସେହି ପୁରୁଷମାନେ ଭାଗ୍ୟବାନ ଅଟନ୍ତି ଯାହାଙ୍କର ପତ୍ନୀଠାରେ ଏହିସବୁ ଗୁଣ ରହିଛି। ଜାଣିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ପୁରାଣ କଥାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ପୁରାଣର ଅକୁହା କଥା ନେଇ ଆସିବୁ ଆପଣମାନଙ୍କ ପାଇଁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ବହୁତ କିଛି ପୁରାଣ ବିଷୟରେ ଆପଣ ଜାଣିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସବୁଠାରୁ ପବିତ୍ର ବୋଲି ଗ୍ରହଣ କରାଯାଇଥାଏ, ଯେଉଁଥିରେ ଦୁହେଁ ଜଣେ ଅନ୍ୟର ଜଣଙ୍କର ସୁଖ ଦୁଃଖରେ ଭାଗିଦାର ହୋଇଥାଏ। ହିନ୍ଦୁ ଧର୍ମର ପତ୍ନୀ ସ୍ୱାମୀର ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଇଥାଏ। ଏତଦ୍ ବ୍ୟତୀତ ଅନେକ ଗ୍ରନ୍ଥରେ ଏହି ସମ୍ପର୍କକୁ ନେଇ ବହୁତ କଥା କୁହାଯାଇଛି। ଗରୁଡ଼ ପୁରାଣରେ ବି ଜଣେ ପତ୍ନୀର କିଛି ଗୁଣ ବିଷୟରେ କୁହାଯାଇଛି, ଯାହାକି ସ୍ୱାମୀର ଭାଗ୍ୟଶାଳୀ ହେବାର ସଂକେତ ଦେଇଥାଏ। ତେବେ ଆଜି ଆମେ ଆପଣଙ୍କୁ ସେହି ସବୁ ଗୁଣ ବିଷୟରେ ବତାଇବାକୁ ଯାଉଛୁ। ତାହେଲେ ଶୁଣନ୍ତୁ ଗରୁଡ଼ ପୁରାଣର ବର୍ଣ୍ଣିତ ମହିଳାଙ୍କ ସେଇ ଗୁଣ ବିଷୟରେ। ଗୃହ କାର୍ଯ୍ୟରେ ଦକ୍ଷ। ଗୃହ କାର୍ଯ୍ୟରେ ଅର୍ଥାତ୍ ଘର କାମ। ଯେଉଁ ପତ୍ନୀ ଘରର ସବୁ କାର୍ଯ୍ୟ ଯେପରିକି ଭୋଜନ ରାନ୍ଧିବା, ସଫାସୁତୁରା କରିବା, ଘର ସଜାଇବା, ବାସନ ଓ କପଡ଼ା ଆଦି ସଫା କରିବା, ପିଲା ଛୁଆଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲାଇବା, ଘରକୁ ଆସୁଥିବା ଅତିଥିମାନଙ୍କର ମାନ ସମ୍ମାନ କରିବା, କମ୍ ଜିନିଷରେ ଘରକୁ ଚଳାଇବା ଆଦି କାର୍ଯ୍ୟରେ ନିପୁଣ ହୋଇଥାନ୍ତି, ତାଙ୍କୁ ହିଁ ଗୃହ କାର୍ଯ୍ୟରେ ଦକ୍ଷ ବୋଲି ଗ୍ରହଣ କରାଯାଇଥାଏ। ଏହି ଗୁଣ ଯେଉଁ ସ୍ତ୍ରୀ ପାଖରେ ଥାଏ, ସେ ତାଙ୍କର ସ୍ୱାମୀଙ୍କର ପ୍ରିୟ ହୋଇଥାନ୍ତି। ତାପରେ ପ୍ରିୟବାଦିନୀ ମାନେ ମିଠା କଥା କହୁଥିବା। ସ୍ତ୍ରୀକୁ ସବୁବେଳେ ନିଜ ସ୍ୱାମୀ ସହିତ ସଂଯମତା ଭାଷାରେ କଥା କହିବା ଦରକାର। ସଂଯମତା ଭାଷା ସମ୍ପନ୍ନ ମହିଳାମାନେ ଧୀରେ ଧୀରେ ପ୍ରେମପୂର୍ବକ କଥା କହିଥାନ୍ତି। ସ୍ତ୍ରୀ ଏହିଭଳି ଭାବରେ କଥା କହିଲେ ସ୍ୱାମୀ ବି ତାର କଥାକୁ ଧ୍ୟାନ ଦେଇ ଶୁଣିଥାଏ ଓ ସ୍ୱାମୀର ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରିଥାଏ। ସ୍ୱାମୀ ଛଡ଼ା ସ୍ତ୍ରୀର ଘରକୁ ଅନ୍ୟ ସଦସ୍ୟ ଯେମିତିକି ଶାଶୁ, ଶ୍ୱଶୁର, ଦିଅର, ବୋହୂ, ଦେଢ଼ଶୁର ଏବଂ ନଣନ୍ଦ ଆଦିଙ୍କ ସହିତ ବି ପ୍ରେମପୂର୍ବକ କଥା କହିବା ଦରକାର। କହିବାର ସଠିକ୍ ଉପାୟ ହିଁ ସ୍ତ୍ରୀ ତାର ସ୍ୱାମୀ ଏବଂ ତାର ପରିବାର ଅନ୍ୟ ସଦସ୍ୟଙ୍କ ମନରେ ନିଜ ପ୍ରତି ସ୍ନେହ ସୃଷ୍ଟି କରିପାରିବେ। ତାପରେ ପତିପରାୟଣ ମାନେ ସ୍ୱାମୀଙ୍କ ସମସ୍ତ କଥା ମାନୁଥିବା। ଯେଉଁ ପତ୍ନୀ ନିଜର ସ୍ୱାମୀଙ୍କୁ ହିଁ ସର୍ବସ୍ୱ ମାନିଥାନ୍ତି, ତାହା ସେ ସବୁବେଳେ ତାଙ୍କର ଆଦେଶ ପାଳନ କରିଥାନ୍ତି, ତାଙ୍କୁ ହିଁ ଧର୍ମଗ୍ରନ୍ଥରେ ପତିବ୍ରତା କୁହାଯାଇଥାଏ। ପତିବ୍ରତା ସ୍ତ୍ରୀ ସବୁବେଳେ ନିଜ ସ୍ୱାମୀର ସେବାରେ ଲାଗିଥାଏ। ଭୁଲରେ ବି କେବେ ସ୍ୱାମୀଙ୍କର ହୃଦୟକୁ ଦୁଃଖ ଦେବା ଭଳି କାମ କରିନଥାଏ। ଯଦି ସ୍ୱାମୀଙ୍କୁ କିଛି ଦୁଃଖ କଥା କହିବାର ଅଛି ତ ପୂର୍ଣ୍ଣ ସଂଯମତା ହୋଇ କହିଥାନ୍ତି। ବିଭିନ୍ନ ପ୍ରକାରର ସ୍ୱାମୀକୁ ପ୍ରସନ୍ନ ରଖିବାର ପ୍ରୟାସ କରିଥାନ୍ତି। ସ୍ୱାମୀଙ୍କ ଛଡ଼ା ସେ କେବେ ବି ଅନ୍ୟ ପୁରୁଷ ବିଷୟରେ ଭାବିନଥାନ୍ତି। ଧର୍ମଗ୍ରନ୍ଥରେ ଏମିତିକା ସ୍ତ୍ରୀକୁ ପତି ପରାୟଣତା କୁହାଯାଇଥାଏ। ଧର୍ମ ପାଳନ କରୁଥିବା। ଜଣେ ପତ୍ନୀର ପ୍ରଥମ ଧର୍ମ କି ସେ ନିଜ ସ୍ୱାମୀ ଓ ପରିବାର ହିତ ବିଷୟରେ ଚିନ୍ତା କରିବା ଓ ଭାବିବା। ସେ ଏମିତି କିଛି କାମ ନ କରୁ ଯାହା ଦ୍ୱାରା ସ୍ୱାମୀ ଏବଂ ପରିବାରର ଅମଙ୍ଗଳ ହେଉ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ପତ୍ନୀ ସବୁଦିନ ସ୍ନାନ କରି ସ୍ୱାମୀଙ୍କ ପାଇଁ ସଜବାଜ ହୋଇଥାଏ, କମ୍ ଖାଇଥାଏ, କଥା ମଧ୍ୟ କମ୍ କହିଥାଏ ତଥା ସବୁ ମଙ୍ଗଳ ଚିହ୍ନକୁ ଯୁକ୍ତ ଅଟେ, ଯିଏକି ନିରନ୍ତର ନିଜର ଧର୍ମର ପାଳନ କରିଥାଏ ତଥା ନିଜ ସ୍ୱାମୀଙ୍କୁ ପ୍ରେମ କରିଥାଏ, ତାକୁ ହିଁ ପ୍ରକୃତରେ ପତ୍ନୀର ମାନ୍ୟତା ମିଳିଥାଏ। ଯେଉଁ ବ୍ୟକ୍ତିଙ୍କ ପତ୍ନୀ ଠାରେ ଏହିସବୁ ଗୁଣ ଆଦ୍ୟାବିଧ ରହିଛି, ସେହି ବ୍ୟକ୍ତି ନିଜକୁ ଦେବରାଜ ଇନ୍ଦ୍ର ବୋଲି ଭାବିବା ଦରକାର। ତେବେ ଗୋଟେ ନାରୀ ପାଖରେ ଏହିସବୁ ଗୁଣ ରହିବା ନିହାତି ଦରକାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଏହିସବୁ କଥା ଗରୁଡ଼ ପୁରାଣରେ ଲେଖା ହେଇଛି। ଆପଣ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପୁରାଣର ଅକୁହା କଥା ଜାଣିବାକୁ ଚାହୁଁଛନ୍ତି, ତେବେ ପୁରାଣର ଅକୁହା କଥା ପୁରାଣ କଥା ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।